ରାସ୍ତା ଓ କୋଠାବାଡ଼ି ଯନ୍ତ୍ରୀଙ୍କ ମାଳମାଳ କୋଠା। ନୟାଗଡ଼ରୁ ଭୁବନେଶ୍ୱର ଖାଲି ପ୍ଲଟ୍ ଆଉ ଫ୍ଲାଟ୍। ଭୁବନେଶ୍ୱର ରାସ୍ତା ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ସାମ୍ନାକୁ ଆସିଛି ଆଖି ତରାଟି ଦେଲା ଭଳି ସମ୍ପତ୍ତି। ବାବୁ ଘରେ ସାଇତି ରଖିଥିଲେ ସୁନାର ଜଗନ୍ନାଥଙ୍କ ଫଟୋ, ସୁନା ହାତୀ, ଆକର୍ଷଣୀୟ ରୂପା ଶଙ୍ଖଠୁ ଆରମ୍ଭ କରି ରୂପାର ଲକ୍ଷ୍ମୀଙ୍କ ମୂର୍ତ୍ତି, ପୁଳା ପୁଳା ସୁନା ଅଳଙ୍କାର, ବ୍ରାଣ୍ଡେଡ୍ ଘଣ୍ଟା, ମାଳମାଳ ଦାମୀ ସାମଗ୍ରୀ। ଦେଖନ୍ତୁ ଏ କୋଠାକୁ। ଭୁବନେଶ୍ୱର ନୀଳାଦ୍ରି ବିହାରରେ 3500 ବର୍ଗଫୁଟ ଏରିଆରେ 3 ମହଲାର ଆଲିସାନ କୋଠା ଛିଡ଼ା କରିଛନ୍ତି ବାବୁ। ଘରର ଇଣ୍ଟେରିୟର ପୁରା ହାଇଫାଇ। ଖାଲି ଏ ଘର ନୁହେଁ, ରାଜଧାନୀ ସାରା କୋଠା କିଣିଛନ୍ତି ବାବୁ ରାଜକିଶୋର। ରାଜଧାନୀର ସବୁଠାରୁ ଦାମୀ ଆପାର୍ଟମେଣ୍ଟ କସ୍ମୋପଲିସରେ ରହିଛି ଦୁଇ ଦୁଇଟି ଫ୍ଲାଟ୍। ଉତ୍କଳ କନିକା ଗାଲେରିଆ ମଲରେ 400 ବର୍ଗଫୁଟର ଦୋକାନ ଘର ସାଙ୍ଗକୁ ପାହାଳ ସିମ୍ଫୋନି ମଲରେ ଦୋକାନ ଘର ଠାବ କରିଛି ଭିଜିଲାନ୍ସ।
ଇଏ ହେଉଛି ପୁରା ବିଲ୍ଡିଂ, ଯେଉଁଠି ନୀଳାଦ୍ରି ବିହାରରେ ବର୍ତ୍ତମାନ ଯଦି ଆପଣ ଜମି କିଣିବେ ତେବେ ସ୍କୋୟାର ଫିଟ୍ 5000 ଟଙ୍କାରୁ କମ୍ ହେବ ନାହିଁ। ଯେଉଁଠି ଆପଣ ଇଏ ଆଲିସାନ ବିଲ୍ଡିଂ ଦେଖୁଛନ୍ତି, ହେଉଛି କିଞ୍ଚିତ ମାତ୍ର, କାରଣ କସ୍ମୋପଲିସ ଭଳିଆ ହାଇ ଫାଇ ଆପାର୍ଟମେଣ୍ଟରେ ବାବୁଙ୍କର ଦୁଇ ଦୁଇଟି ଫ୍ଲାଟ୍ ରହିଛି, ଗୋଟିଏ 8 ନମ୍ବର ଫ୍ଲୋରରେ, ଗୋଟିଏ 16 ନମ୍ବର ଫ୍ଲୋରରେ।
ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ଯନ୍ତ୍ରୀ ରାଜକିଶୋର ପୁରା ନୀରବ ଥିବାବେଳେ ଚିଙ୍କି ଉଠିଥିଲେ ବାବୁଆଣୀ। ଘରେ ଭିଜିଲାନ୍ସ ରେଡ୍ ନେଇ ଗଣମାଧ୍ୟମ ଗୁମର ଖୋଲୁଥିବା ଦେଖି ଦେଖାଇଥିଲେ ନାଲି ଆଖି।
ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଏପରିକି ନିଜ ସମ୍ପତ୍ତିଠାରୁ ଭିଜିଲାନ୍ସ ଅଫିସରଙ୍କ ଅଧିକ ସମ୍ପତ୍ତି ଥିବା ନେଇ ସିଧା ସିଧା ଅଭିଯୋଗ ଆଣିଥିଲେ।
ଆପଣ
ଚୋରି ପରେ ସିନାଜୋରି ଭଳି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସବୁ ଯନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ
ନା, ମୁଁ ସେ କହୁନି ଆପଣଙ୍କୁ, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି।
ଆମେ ନର୍ଭସ?
ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ଼ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ସର୍ଚ୍ଚ ବେଳେ ମୋଟ 13ଟି ଦାମୀ ପ୍ଲଟ୍ ପାଇଛି ଭିଜିଲାନ୍ସ। ଏହା ମଧ୍ୟରୁ 9ଟି ଭୁବନେଶ୍ୱରରେ ଥିବାବେଳେ 3ଟି ନୟାଗଡ଼ ଓ ଗୋଟିଏ ଖୋର୍ଦ୍ଧାରେ ଠାବ ହୋଇଛି। ଚନ୍ଦକା ଅଞ୍ଚଳରେ ଗୋଟିଏ ରାସ୍ତା ନିର୍ମାଣ କାର୍ଯ୍ୟ ବାବୁଙ୍କ ଦାୟିତ୍ୱରେ ଥିବାବେଳେ ଅତି ଚାଲାକର ସହ ରାସ୍ତା କଡ଼ରେ ଥିବା 9ଟି ପ୍ଲଟ୍ କିଣିଛନ୍ତି ରାଜକିଶୋର। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍ ଓ ଅନ୍ୟ ଆର୍ଥିକ ନିବେଶ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।